ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ନିର୍ବାଚନ ରଣକ୍ଷେତ୍ରରେ ହୁଲସ୍ଥୁଲ କେନ୍ଦୁଝର। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ସଦର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବିପୁଳ ସଂଖ୍ୟାରେ ବିଜେପି ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ରାଜରାସ୍ତାରେ ରୋଡ୍ ଶୋ କରୁଥିବାର ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ପାଇଁ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଅନନ୍ତ ଚନ୍ଦ୍ର ନାୟକ ମନୋନୟନ ପତ୍ର ଦାଖଲ କରିଥିବା ବେଳେ ସଦର ବିଧାୟକ ପାଇଁ ମୋହନ ଚରଣ ମାଝୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେହିପରି ପାଟଣାରୁ ଅଖିଳ ଚନ୍ଦ୍ର ନାୟକ ଏବଂ ଯୋଡ଼ା, ତେଲକୋଇ, ଘସିପୁରା, ଆନନ୍ଦପୁର, ଚମ୍ପୁଆ, ହରିଚନ୍ଦନପୁର ଭଳି ସମସ୍ତ ବ୍ଲକର ବିଜେପି ବିଧାୟକ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ସମସ୍ତ ପ୍ରାର୍ଥୀମାନେ ସମର୍ଥକ ଓ କର୍ମୀଙ୍କ ଗହଣରେ କେନ୍ଦୁଝର କାଳୀପଡ଼ିଆଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ହଜାର ହଜାର ସମର୍ଥକଙ୍କ ସକାଶେ କେନ୍ଦୁଝର ରାଜରାସ୍ତା ଲୋକାରଣ୍ୟ ହୋଇଯାଇଥିଲା। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ଦାୟିତ୍ୱକୁ କଡ଼ାକଡ଼ି କରିଛି କେନ୍ଦୁଝର ପୋଲିସ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ସକାଶେ ଠାଏ ଠାଏ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଗାଡ଼ି ସାହାଯ୍ୟରେ ରାଲି ମଧ୍ୟରେ ପ୍ୟାକେଟ୍ ପାଣି, ଦହି ପାଣି ଭଳି ମୃଦୁ ପାନୀୟ ଯୋଗାଇ ଦେଉଥିବାର ଦେଖିବା ପାଇଁ ମିଳିଛି। ନିର୍ବାଚନ ରଣାଙ୍ଗନରେ ଶାସକ ଦଳକୁ କଡ଼ାକଡ଼ି ଜବାବ ଦେବାର ଲକ୍ଷ୍ୟ ରଖିଥିବା କହନ୍ତି ବିଜେପି କର୍ମୀ। ବିଜେପି ସମର୍ଥକଙ୍କର ପ୍ରବଳ ଗହଳିକୁ ଦେଖି ଏଥର କେନ୍ଦୁଝର ନିର୍ବାଚନରେ ଭାରତୀୟ ଜନତା ପାର୍ଟି କଡ଼ା ମୁକାବିଲା କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।